ଶାଶୁଙ୍କୁ ଆଜ୍ଞା ଏଇ ମାଧ୍ୟମରେ କହିବି ଆପଣଙ୍କ ଗଣମାଧ୍ୟମ ସାମ୍ନାରେ, ଶାଶୁଙ୍କୁ କିଏ କ୍ୟାରେକ୍ଟର ଲେସ୍ କହିବାକୁ ଆପଣଙ୍କୁ କୌଣସି ଅଧିକାର ନାହିଁ କି ଆପଣ ଗୋଟେ ଶାଶୁର ନ୍ୟୁଡ୍ ଭିଡ଼ିଓ, ନ୍ୟୁଡ୍ ଫଟୋ ସେ ଯେଉଁ ଫ୍ରଡ୍ ସମାଜସେବୀ ଭାଇରାଲ କରିଥିଲେ, ସେଥିପାଇଁ ଆମ ଜନମାନ୍ୟତା ଟିମ୍ ଆଗକୁ ଆସିଥିଲା। ତ ଆପଣଙ୍କୁ କୌଣସି ଅଧିକାର ନାହିଁ ଗୋଟେ ଶାଶୁକୁ ଆପଣ କ୍ୟାରେକ୍ଟରଲେସ୍ କହିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ, ସୁପ୍ରିମକୋର୍ଟର ଲ ଅନୁସାରେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ କି ଆଉ କାହାକୁ ଆପଣ କି ବିଧବା ହେଲା ପରେ ଆପଣ ଆଉ କାହାକୁ ବାହା ହେଇପାରିବେ, ସେ ଶାଶୁ ହୁଅନ୍ତୁ, ଯାହା ହୁଅନ୍ତୁ, କିଏ ବି ହୁଅନ୍ତୁ। ତ ଆମେ ଆଜ୍ଞା ଶାଶୁଙ୍କ ସପୋର୍ଟରେ ଥିଲୁ, କାହିଁକି ନା ତାଙ୍କ ପୁଅକୁ ତାଙ୍କଠୁ ଛଡ଼ା ଯାଇଥିଲା। ଆଜ୍ଞା, ଏ କେସ୍ର ରିଓପନ୍ ମୁଁ କରିବାକୁ ଚାହୁଁନଥିଲି, ଯେହେତୁ ପ୍ରତ୍ୟେକଟି ଜାଗାରେ ଆମର ହାଇଲାଇଟ୍ ହେଉଛି, ପ୍ରତ୍ୟେକଟି ଜାଗାରେ ଜନମାନ୍ୟତା ପହଞ୍ଚୁଛି, ତ ତାଙ୍କର ଜେଲସନେସ୍, ଈର୍ଷା ହେଉଛି। ଯଦି ତୁମକୁ କ'ଣ ହେଉଛି, ଯଦି ବି ମୋ ନାଁରେ ଆଲିଗେସନ୍ ଆଣିବାର ଅଛି, ଆଇନ ଅଛି ଆଜ୍ଞା, ଆଇନ ପାଖକୁ ଆପଣ ଯାଇପାରିବେ, ଲରେ ଯାଇପାରିବେ। ମୋ କଥା ପୁଣି ପର୍ସନାଲି ମିଡ଼ିଆ ସାମ୍ନାରେ, ଫେସବୁକ୍ରେ, ସବୁ ଜାଗାରେ ଲେଖିବାକୁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ପବ୍ଲିକ ଲେଖିପାରିବେ, ପବ୍ଲିକ ତାଙ୍କ ମନ୍ତବ୍ୟ ଲେଖିପାରିବେ, ହେଲେ ପବ୍ଲିକ ଲେଖିପାରିବେନି ମୋ ପର୍ସନାଲ ଜିନିଷ। ମୁଁ କେଉଁଠି ହେଲେ ସିଏ ପବ୍ଲିକ ନୁହଁ, ସିଏ ପର୍ସନାଲ ଜିନିଷ ଆକୁରେଟ୍ ଲେଖୁଛନ୍ତି ପ୍ରତ୍ୟେକଟି ବାଇଟ୍ରେ। ସାଇବର କ୍ରାଇମ୍ରେ ବି ଦେଇଛି। ଆଉ ଆଜି ମୁଁ ନିଶ୍ଚୟ ଭାବେ ତାଙ୍କ ଥାନାଙ୍କ ଦ୍ୱାରସ୍ଥ ହେବି, ତାଙ୍କୁ ନିଶ୍ଚୟ ଭାବେ ଡାକିବି, କାହିଁକିନା ଆଜ୍ଞା ଆଇନ ଅଛି, ଲ ଅଛି, କୋର୍ଟ ଅଛି, ପୋଲିସ ବି ଅଛନ୍ତି। ଆପଣଙ୍କୁ କୌଣସି ଅଧିକାର ନାହିଁ ମୋ ପର୍ସନାଲ ଜିନିଷ କହିବାକୁ। ଇଭେନ୍ ମୋ ଘର ସାମ୍ନା କାଉନସିଲିଂ ବି ଗୋଟେ ପରିବାରକୁ ତୁମେ ବନ୍ଦ କରିଦେଲ, ମୁଁ କିଛି ବି କହିଲି ନାହିଁ। ଆଉ ଯଦି ବି ଶାଶୁ ବୋହୂର ଷ୍ଟୋରି ଆଉ ଥରେ ରିଓପନ୍ ହେବ, ଆମ ଜନମାନ୍ୟତା ଟିମ୍ ସବୁ ଜିନିଷକୁ ରେଡ଼ି ଅଛି। ତ ତୁମେ ଆଇନର ଆଶ୍ରୟ ନିଅ ନା, ତୁମେ କାହିଁକି ତମେ ଏସବୁ ଗଣମାଧ୍ୟମ ସାମ୍ନାକୁ ଆସ, ନହେଲେ ପୋଲିସ ଷ୍ଟେସନ ଆସ। ପୋଲିସ ଷ୍ଟେସନରୁ ଆମେ ରାଜି ଅଛୁ ଯିବା ପାଇଁ। ଆଉ ଇଏ ନାରୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବେ ହେବ। ମୁଁ ନିଶ୍ଚୟ ଏଫଆଇଆର୍ ଲଞ୍ଚ କରିବି। ମୁଁ ଭାବୁଥିଲି ମୁଁ ଚୁପ୍ ରହିବି, ଯଦି ଗୋଟେ ଶାଶୁକୁ କ୍ୟାରେକ୍ଟର ଖରାପ କରିକି ତୁମେମାନେ ପଛରେ ଗାଉଛ, ଲେଖୁଛ, ଠିକ୍ ଅଛି, ପର୍ସନାଲ ଲେଖିବାକୁ ତୁମକୁ କେହି ଅଧିକାର ଦେଇନାହାନ୍ତି। ଆଉ ମୋ ଉତ୍ତେଜନା ଏବେ ଷ୍ଟାର୍ଟ ହେଲା। ଆଉ ମୋ ଲୋକମାନଙ୍କୁ ଯଦି ଏଥିରେ ହ୍ୟାମ୍ପର କରିବ, ମୋ ଲୋକମାନେ ଯଦି ଜନମାନ୍ୟତା ପାଖକୁ ଆସିଲା ବେଳକୁ ହ୍ୟାମ୍ପର କରିବେ, ମୋଠୁ ଖରାପ କେହି ହେବେନି। 10 ଲକ୍ଷର ମାନହାନି କେସ୍ ଜନମାନ୍ୟତା ଦେବ, ଆଉ ସେଇଟା ଦେବାକୁ ରେଡ଼ି ହେଇକି ଥାଉ। ମୁଁ ସେ ଲୋକର ନାଁ ଧରିବିନି, ସେ ଫ୍ରଡ୍ ଲେଡ଼ିର ନାଁ ଧରିବିନି, କାହିଁକିନା ଟିଆରପି ପାଇବ ନା, ମୁଁ ଟିଆରପି ଦେବାକୁ ଚାହିଁବିନି। ଥାନାର ଦ୍ୱାରସ୍ଥ ସିଏ ହବ। କ'ଣ ସିଏ ରଖିଛି, ଏଇ ଯେଉଁ ଏତେ ଉତ୍ତେଜନା, ମୋ ଲୋକମାନେ ଖରାପ ହେଉଛନ୍ତି ତା ପାଇଁ।
ତାଙ୍କ ବାପ ଘରକୁ ଆସିଥିଲେ ସ୍ୱାମୀ ସ୍ତ୍ରୀ। ଆସିଲା ଭିତରେ ଆଉ ତାଙ୍କ ବାପ ଘରେ ରହିଲା ଭିତରେ ସିଏ ପୁଅ କ'ଣ କହିଲା ଯେ ଆଉ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଟିକେ ଝଗଡ଼ା ହେଲେ, ଯଦି ଝଗଡ଼ା ହେଲେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଥାଆନ୍ତି ହେନ୍ତି। ଯଦି ଥିଲା ଅବସ୍ଥାରେ ତାଙ୍କ ବାପା ବୋଉ ଛାଡ଼ିଲେ ନାହିଁ, ସେଇଆ ହେଉଛି କଥା। ଆଉ
ଏବେ କ'ଣ ସ୍ୱାମୀ ଚାହୁଁଛନ୍ତି ସ୍ତ୍ରୀକୁ ପାଖରେ ରଖିବା ପାଇଁ?
ହଁ, ସ୍ୱାମୀ ଚାହୁଁଛନ୍ତି ସ୍ତ୍ରୀକି ନେବା ପାଇଁ, ପାଖରେ ରହିବେ।
ତାହେଲେ ଅସୁବିଧା ରହୁଛି କୋଉଠି?
ଅସୁବିଧା କିଛି ନାହିଁ, ତାଙ୍କ ବାପା ବୋଉ ଯଦି ଛାଡ଼ିବେ ଆମେ ନେଇକି ଯିବୁ। ଆଉ ଝିଅର ବାପା ବୋଉ,
ଝିଅର ବାପା କ'ଣ କହୁଛନ୍ତି?
ଝିଅର ବାପା ବୋଉ କହୁଛନ୍ତି ଯେ ଆମେ ଛାଡ଼ିବୁନୁ। କାହିଁକି ଛାଡ଼ିବେନି? ସେ ପଚରା ପଚରି କରିକି ଆମେ ନେଇକି ଯିବୁ ତାଙ୍କୁ। ଆଉ ଆମେ ଚାହୁଁଛୁ ଆମ ଯାଆକୁ, ଆମ ପୁତୁରାକୁ ଆମେ ନେଇକି ଯିବାକୁ।
ଆଚ୍ଛା, ଝିଅ ରାଜି ଅଛି ନା ନାହିଁ?
ଝିଅ ରାଜି ଅଛି, ତାଙ୍କ ବାପା ବୋଉ ଛାଡ଼ୁନାହାନ୍ତି।
ଆପଣ ଯେଉଁ ଚାହୁଁଛନ୍ତି ଝିଅ ଆପଣଙ୍କ ଘରକୁ ଆସିବ ବୋଲି, ଆପଣ କାହାକୁ ଝିଅ ଘର କାହା ସହିତ କଣ୍ଟାକ୍ଟ କରିଥିଲେ, ସେ କ'ଣ ଉତ୍ତର ଦେଲେ?
କଣ୍ଟ୍ରାକ୍ଟ କରିବାକୁ ସେ ତ ଫୋନ୍ ଫାନ୍ କରୁନାହାନ୍ତି। ବହୁତ ଫୋନ୍ ଫାନ୍ କରୁନି, ତା ମୋବାଇଲ ସିମ୍ ଫିମ୍ ସବୁ ବାହାର କରିଦେଇଛି ତା ବାପା। ଆଉ ଫୋନ୍ ଫାନ୍ ଆଉ କ'ଣ ଆଉ କରିବୁ? ଆମେ ତ ଚାହୁଁଛୁ ଆମ ବୋହୂକୁ ନାତିକି ନେବା ପାଇଁ ଚାହୁଁଛୁ।
କେତେ ଦିନର ସମ୍ପର୍କ, କେତେ ଦିନର ବାହାଘର ହେଇଥିଲା?
ବାହାଘର 2 ବର୍ଷ ହେବ।
2 ବର୍ଷ ଭିତରେ ହେଇଥିଲା, କିନ୍ତୁ ତାଙ୍କ ଭିତରେ ମତାନ୍ତର କ'ଣ ପାଇଁ ହେଇଥିଲା, କାରଣ କ'ଣ ଭାବୁଛନ୍ତି?
କାରଣ କିଛି ନାହିଁ, ପୁଅ ବୋହୂକୁ ଆଣିକି ଆସିଲା, ବୋହୂକୁ ଛାଡ଼ିକିନି ସେ ତାଙ୍କ ବାପ ଘରେ ରହିଲେ, ପୁଅ ଗଲେ ଛାଡ଼ିକିନି। ଛାଡ଼ିକି ଯିବା ପରେ ଆଉ 7-8 ଦିନ ଠେଇ ଆସିଲୁ ଯେ ସେ ତାଙ୍କ ବାପା ମା' ନାହିଁ କଲେ, କହିଲେ ଆମେ ଛାଡ଼ିବୁନି। ଆମ ଉପରେ, ମୋ ପୁଅ ଉପରେ ରାଗ ରଖିକି, ଆମ ଉପରେ ରାଗ ରଖିକି ସେ କହୁଛି କି ଆମେ ଛାଡ଼ିବୁନି।
ତାଙ୍କ ଭିତରେ କ'ଣ ପାଇଁ ଯେଉଁ ଝଗଡ଼ା କ'ଣ ପାଇଁ ହେଇଥିଲା, ଯାହାଫଳରେ ପୁଅ କହିଲା ମୁଁ ସ୍ତ୍ରୀକୁ ନେବିନି ବୋଲି, କ'ଣ ପାଇଁ?
ପୁଅ ଝଗଡ଼ା କିଛି କରୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ତାଙ୍କ ଭିତରେ ସେ ଆଇଲେ ସାଥୀ ସାଙ୍ଗ ହେଇକି, ଝଗଡ଼ା ଫଗଡ଼ା କିଛି ହେଇନି।
ପୁଅ ଛାଡ଼ିଦେଲା ନା ଝିଅ ଅଟୋମେଟିକ୍ ତା ବାପା ଘରକୁ ପଳେଇଲା?
ନାଇଁ, ପୁଅ ବୋହୂର ଆସିଥିଲେ, ପୁଅ ଛାଡ଼ିକି ବୋହୂକୁ ଗଲା, ତାଙ୍କ ହାତ ହେଇଥିଲା କ'ଣ ଦେଖିବା ପାଇଁ, ଆଉ ବୋହୂ ରହିଲା, କହିଲେ ମୋ ହାତ ଦେଖେଇକି ଯିବି, ପୁଅ ଛାଡ଼ିକି ଗଲା।
ଆଚ୍ଛା, ଏଇ ଯେଉଁ ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି ସମାଜସେବୀ, ତାଙ୍କୁ କ'ଣ ଆପଣ କହିଲେ, କ'ଣ ସହଯୋଗ କରିଥିଲେ?
ଇଏ ସାହାଯ୍ୟ କରିବେ, ଆମ ବୋହୂକୁ ନାତିକି ନେବା ପାଇଁ ଆମେ ଟିକେ ଆସିଛୁ, ସାହାଯ୍ୟ କରିବ। ଆଉ
ପୁଅ ଝିଅ ସାଙ୍ଗେ କଥା ହେଇଛନ୍ତି କି?
ପୁଅ ଝିଅ ସାଥିରେ ନାଇଁ, ବୋହୂ ସାଥିରେ ତ କଥା ହେଇପାରୁନୁ, ସେ ତ ଫୋନ୍ ଫାନ୍ କରୁନାହାନ୍ତି, ଆଉ କଥା ହେବୁ କେମିତି?
କାରଣ କ'ଣ ଭାବୁଛନ୍ତି, କାହିଁକି ସେ ରାଜି ହେଉନାହାନ୍ତି?
ମୋ ପୁଅ ତାଙ୍କ ଝିଅକୁ ଯେଉଁ ନେଇକି ଗଲେ, ପୁଅ ଝିଅ ରାଜି ହେଇକିନି ଗଲେ ହେରି। ପୁଅ ଉପରେ ରାଗ ସୁଝେଇବାକୁ ତାଙ୍କ ବାପା ମା ଟିକେ କରୁଛି ଆଉ ସେଇ ସକାଶେ ରାଜି ହେଉନାହାନ୍ତି। ଆଉ
କ'ଣ କହିବେ, ଆପଣ ଯାଇଥିଲେ ଝିଅ ଘରକୁ ଆଣିବା ପାଇଁ, ଝିଅ ଘର କ'ଣ କହିଲେ?
ଝିଅ ଘରକୁ ଆମେ ଯାଇଥିଲୁ, ମୋ ଫ୍ୟାମିଲି ଯାଇଥିଲେ ସମସ୍ତେ ଆଣିବା ପାଇଁ। ମୋ ଫ୍ୟାମିଲିକୁ ତାଙ୍କ ଫ୍ୟାମିଲି ଲୋକ କହିଲେ ଯେ ଆମେ ସେମିତି ଛାଡ଼ିବୁନୁ, ଯାହା ଡିସିସନ୍ ନେବ କୋର୍ଟ ଡିସିସନ୍ ନେବ। ଏଇଠି ଏଇ କଥା କହିକି ମୋ ଘର ଲୋକଙ୍କୁ ଫେରାଇଥିଲେ, ମୋ ସ୍ତ୍ରୀକି ଛାଡ଼ି ନଥିଲେ। ଆଉ ସେଥିପାଇଁ ମୁଁ ଗଣମାଧ୍ୟମ ଆଗକୁ ଆସିଲି ମୋ ସ୍ତ୍ରୀକି ଫେରିବା ପାଇଁ।
ଆଚ୍ଛା, ଯେତେବେଳେ ଆପଣଙ୍କ ଭିତରେ କ'ଣ ମତାନ୍ତର ହେଇଥିଲା ଯାହାଫଳରେ ସେ ପଳେଇଲେ ତାଙ୍କ ବାପ ଘରକୁ?
ମତାନ୍ତର ଆଜ୍ଞା କିଛି ହେଇନି। ମୁଁ ନିଜେ ନେଇକି ଯାଇଥିଲି ମୋ ସ୍ତ୍ରୀକି। ମୋ ଶ୍ୱଶୁର ଘର ଯେହେତୁ ଡାକିଲେ ବୁଲିବା ପାଇଁ, ମୋ ସ୍ତ୍ରୀକି ନେଇକି ଗଲି। ଆମେ ଦୁଇ ଜଣ ସେଠି ରହିଲୁ। ରହିବା ପରେ ମୁଁ ଛାଡ଼ିକି ଆସିଲି। ଛାଡ଼ିକି ଆସିବା ପରେ ସେ ଯେହେତୁ ନ ଆସିଲା, ତାପରେ ଆମ ସ୍ୱାମୀ ସ୍ତ୍ରୀ ଭିତରେ କେଉଁଠି ଆଜ୍ଞା ଝଗଡ଼ାଝାଟି ନାହିଁ, ସବୁଠି ଝଗଡ଼ାଝାଟି ଅଛି। ଆଉ ଆମ ଏଇ ଫ୍ୟାମିଲି ଡିଷ୍ଟର୍ବାନ୍ସକୁ ଟିକେ ନେଇକି ଆଉ ଝଗଡ଼ାଝାଟିକି ନେଇକି ତାଙ୍କ ବାପା ବୋଉ ଏଡ଼େ ବଡ଼ ଇସ୍ୟୁ କଲେ। ଝିଅକୁ ତ ଗୁଣିଗାରେଣି କରିକି ଆଜ୍ଞା ରଖିଛନ୍ତି, ଆଉ ବାପା ମା' ବି ରାଜି ହେଉନାହାନ୍ତି ମୋ ଘରକୁ ଛାଡ଼ିବା ପାଇଁ ଆଜ୍ଞା।
ଏ ଯେଉଁ ପେପର ଧରିଛନ୍ତି, ଏଇଟା କ'ଣ ଏଥିରେ ଲେଖିଛନ୍ତି ଆପଣ?
ଜନମାନ୍ୟତାକୁ ଆସିଥିଲି, ଜନମାନ୍ୟତା ପାଇଁ। ଜନମାନ୍ୟତା ରିପୋର୍ଟ ଲେଖିଥିଲେ ଯେ ଯେଉଁ ଅସୁବିଧା ବି ହେଇଛି ଆମେ ସବୁ ଅସୁବିଧା ସଲ୍ଭ କରିବୁ, ତୁମ ପରିବାରକୁ ତୁମକୁ ଫେରାଇବୁ, ତୁମ ସ୍ତ୍ରୀ ପିଲାକୁ ତୁମ ପାଖକୁ ଫେରାଇ ଦେବୁ।